Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ସାଇବାବାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ଏବେ ଆସିକି ଟାଇମ୍ ହେଇଗଲାଣି ସକାଳ 9ଟା। ମୁଁ 9ଟାରେ ଭିଡ଼ିଓ ଷ୍ଟାର୍ଟ କରୁଛି ଏବଂ ତ ମୁଁ ଆଜି ଗାଧେଇ ନାହିଁ, ଯେହେତୁ ବହୁତ ଲୁଗା ସଫା କରିବାର ଅଛି। ତ ମୋର ସବୁ କାମ ସରିଲାଣି, ସେ ଖାଇକି ଡ୍ୟୁଟି ଯାଇସାରିଲେଣି। ତ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଆଉ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିକି ରଖିଥିବେ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ପାଳଙ୍ଗ ଶାଗ ରୁଟି କେମିତି ହେଉଛି। ପାଳଙ୍ଗ ଶାଗ ଗ୍ରାଇଣ୍ଡିଙ୍ଗ କରିକି ଅଟାରେ ପକାଇ ଦେଇଛି। ତାକୁ ଟିକେ ଚକୁଟି ଦେବି। କମ୍ ହେଇଗଲା ପାଳଙ୍ଗ ଶାଗ, ଆଉ ଟିକେ ଅଧିକ ହେଇଥାନ୍ତା, ମୁଁ କମ୍ ପକାଇ ଦେଇଛି। ତ ତାକୁ ଚକୁଟି ଦେ। ଆପଣମାନେ ଦେଖନ୍ତୁ, ସକାଳ ଆରମ୍ଭ ହେଇଗଲା କାମ। ଆକ୍ଚୁଆଲି ତାକୁ ସବୁ ଗୋଳେଇ କରିସାରେ, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ମାନେ ଫାଇନାଲ୍ କେମିତି ହେଇଗଲା। ଏବେ ରୁଟି ବେଲି ଦେବା। ତ ଆପଣମାନେ ଦେଖିପାରୁଥିବେ, ଏମିତି କଲର୍ ହିଁ ହେଇଯିବ। ତାକୁ ଏବେ ରୁଟି ବେଲି ଦେବା। ତ ମୁଁ ତାପରେ ଯାଉଛି ପରିବାଟା କାଟି ସାରି ରୁଟି ବେଲିଲା ବେଳେ କରିସାରିଲା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପୁରା ଫୁଲୁଛି। ମୋର କେବେ ରୁଟି ଫୁଲେନି। ଦେଖନ୍ତୁ କେତେ ସୁନ୍ଦର, ମାନେ ତାୱାରେ ପକେଇଲେ ବି ଫୁଲୁଛି। ମସ୍ତ ପୁରା ନରମ ହେଉଛି ରୁଟି। ପୁରା ହେଲ୍ଦି ଖାଇବା। ଆପଣ ଚାହିଁଲେ ସକାଳେ ବ୍ରେକଫାଷ୍ଟରେ ରୁଟି ଖାଉଛନ୍ତି, ଖାଇପାରିବେ, ମସ୍ତ ଲାଗିବ। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଲାଗୁଛି। ଫାଇନାଲ୍ ଲୁକ୍ ଦେଖନ୍ତୁ, ରୁଟି ଭଜା ଆଣିଲି, କେତେ ସୁନ୍ଦର ଦେଖାଯାଉଛି ନା? ଆଉ ପୁରା ବହୁତ ନରମ ବି ହେଇଥିଲା। ତ ଏଇଠି ମୁଁ ତାଙ୍କୁ ଦେଇଦେଲି ଖାଇବା ପାଇଁ। ସେ କହୁଛନ୍ତି ମୋର ଭିଡ଼ିଓ ବନାନି। ତ ମୁଁ ତାଙ୍କୁ ଏଇଠି ଦେଇଦେଲି ଖାଇବା ପାଇଁ, ସେ ଖାଇକି ଯିବେ। ତାପରେ ଦେନ୍ ମାନେ ଯେହେତୁ ମୁଁ ସକାଳେ ଟାଇମ୍ ହେଉନି ତଳ ଗୁଡ଼ା ଝାଡ଼ୁ କରିବା ପାଇଁ, ଏବେ ମୁଁ କରିଦେଉଛି, ତାପରେ ମଟର ଚଲେଇକି ଆସିବି। ଆଉ ବୋଧେ ସାର୍ଙ୍କର ଭଡ଼ା ଲାଗିବ। ଟୁଲେଟ୍ ଆଜି ମାରିଛନ୍ତି ଦେଖିଛି, କିନ୍ତୁ ଘରଟା ଭିତରେ ମସ୍ତ ହେଇଛି। ମାନେ ଏଇଟା ଗ୍ରାଉଣ୍ଡ ଫ୍ଲୋରଟା ଦେଖନ୍ତୁ, ସେଇଟା ହେଉଛି କିଚେନଟା। କ୍ଲିଅର୍ ଆସୁନି, ଚାବି ପଡ଼ିଛି ନା ଭିତରେ। ଏପଟେ ଗୋଟେ ବେଡ଼ରୁମ୍, ଏପଟେ ଗୋଟେ ବେଡ଼ରୁମ୍, ଲାଟ୍ରିନ୍ ବାଥରୁମ୍ ଦୁଇଟା। ଏଇଠି ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି, ଦେଖାଇ ଦେଉଛି। ଏଇଠି ଗୋଟେ ଲାଟ୍ରିନ୍ ବାଥରୁମ୍। ତ ସେଇଟା ହେଉଛି କିଚେନ୍। ଏଇଟା କିଚେନ୍। ଏପଟେ ଗୋଟେ ବେଡ଼ରୁମ୍, ଆଉ ଏପଟ ସାଇଡ଼୍ର ଗୋଟେ ବେଡ଼ରୁମ୍ ଅଛି। ସେଇପଟେ ବାଡ଼ି ପଟ ଟାଇପ୍ର ଅଛି। ମାର୍ବଲ ଚାରିଆଡ଼େ ପଡ଼ିଛି, ମସ୍ତ ହେଇଛି ଘରଟା। ଏଇଟା ଗ୍ରାଉଣ୍ଡ ଫ୍ଲୋରଟା ରହୁଛି। ତାଙ୍କର କଲର୍ କାମ ଚାଲିଥିଲା, ସବୁ କଲର୍ କାମ ହେଇଗଲାଣି ବୋଧେ। ଏବେ ଟୁଲେଟ୍ ଲେଖିଛନ୍ତି। ତ ଚାଲନ୍ତୁ, ମଟର ଚଲେଇବା, ସେଇଠି ମଟର ସୁଇଚ୍। ଅଲରେଡ଼ି ଚଲେଇଦେଲେ, ଟାଙ୍କି ଉପରେ ପାଣି ପଡ଼ୁଛି। ତାପରେ ଏତିକି ଲୁଗା ସଫା କରିକି ରଖିଛି। ଏଇଠି ମୁଁ ଲୁଗା ଶୁଖେଇବାକୁ ପଳେଇ ଆସିଲି। ଆପଣମାନେ ଭାବୁଥିବେ କ'ଣ ଛାତ ଉପରେ, ସରି, ଲୁଗା ସଫା କରିବାକୁ ଛାତ ଉପରେ ଲୁଗା ସଫା କରୁଛନ୍ତି। ଆଜ୍ଞା, ତ ମୁଁ କେବେ ବାଥରୁମ୍ରେ ଲୁଗା ସଫା କରେନି। ଯେଉଁଠି ବି ରୁହେ, ମୋତେ ଭାରି ଅସନା ଲାଗେ, କାହିଁକିନା ବହୁତ ଲୋକ ସେଠି ୟୁଜ୍ କରିକି ଯାଇଥାନ୍ତେ ନା। ଯେତେ ପରିଷ୍କାର କଲେ ବି ମୋତେ ବାଥରୁମ୍ରେ ଲୁଗା ସଫା କରିବାକୁ ଟୋଟାଲି ଭଲ ଲାଗେନି। ସେଥିପାଇଁ ଛାତ ଉପରେ ସୁବିଧା ଅଛି, ମୁଁ ସେଠି ବସିଯାଇକି ଛାତ ଉପରେ ସଫା କରିଦିଏ, ବାଥରୁମ୍ରେ ନେଇକି ଧୋଇଦିଏ। ତ ସେଥିପାଇଁ ଆପଣମାନେ ଭାବୁଥିବେ ଛାତ ଉପରେ କାହିଁକି ଧୋଉଛନ୍ତି। ସେଠି ପାଣି ଯିବାର ସୁବିଧା ବି ଅଛି, ବାଟ ଅଛି, ମୁଁ ଛାତ ଉପରେ ହିଁ ସଫା କରିଦିଏ। ତ ଭିଡ଼ିଓଟୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ମୋତେ ଯଦି ବି କିଛି ବି ତ୍ରୁଟି ରହୁଛି। ଏଠି ଲୁଗା ସଫା କରିକି, ଧୁଆଧୁଇ କରିକି ଏଠି ଲୁଗା ଶୁଖେଇବାକୁ ପଳେଇ ଆସିଲି। ଛାତ ଉପରେ ତ ପୁରା ସେମିତିକି ଓନରଙ୍କ ଘରେ ଏମିତି ଲୁଗା ଶୁଖେଇବା ପାଇଁ ତାର ଟାଣିଛନ୍ତି। ସେ ତ ସବୁବେଳେ ରୁହନ୍ତିନି, ମୁଁ ସବୁବେଳେ ଲୁଗା ସଫା କରେ ଆଉ ଶୁଖାଏ। ତ ଏଠି ସବୁ ଶୁଖେଇଦେବି, ଦେନ୍ ଶୁଖେଇଲା ପରେ ତାର ଆଗକୁ ଜଏନ୍ ରହୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆପଣ କଣ୍ଟିନ୍ୟୁ ଭିଡ଼ିଓଟି ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଏବେ ମୋର ସବୁ କାମ ସବୁ ସରିଗଲା। ଲୁଗାପଟା ସଫା ଦେଖିପାରୁଥିବେ, ସବୁ ଶୁଖେଇ ଦେଇଛି। ତା ସହିତ ଠାକୁର ପୂଜା ତ ସବୁ କିଛି ସରିଗଲା। ଏବେ ଯିବା ରୋଷେଇ କରିବାକୁ। ଦେଖନ୍ତୁ, ପୂଜା ଅଲରେଡ଼ି ମୋର ସରିଗଲାଣି। ତ ଚାଲ, ଝରକାଟା ଖୋଲିଦେବା। ଏଇ ଧୂଆଁଟା ପୁରା ଇଏ ହେଇଯାଉଛି, ପୁରା ପାସ୍ କରିଯିବ। ତ ଚାଲନ୍ତୁ ଭାତ ରାନ୍ଧିବା। ଆଜି ତ ସରି, ରୋଷେଇ କରିବା। ଆଜି ତ ହେଉଛି କି ବାର? ମଙ୍ଗଳବାର। ସାଧା ଡାଲମାଟା କରିବି, ଆଉ ଗୋଟେ ଭଲ ଆଇଟମ୍ଟେ କରିବି। ତ ଚାଲନ୍ତୁ, ଅଲରେଡ଼ି ମୁଁ ଏଠି ଭାତ ହାଣ୍ଡି ଧୋଇକି ଆଣି ବସି ସାରିଛି, ଚାଉଳ ପଣିନି। ତ ଡାଲମା ପାଇଁ କଟାକଟି କରିବା, ଦେନ୍ ତାପରେ ରୋଷେଇ ଷ୍ଟାର୍ଟ କରିବା। ଭୋକ ପ୍ରବଳ ଲାଗିଲା, କିଛି ଖାଇନି। ଇପି ଅଛି, ଦୁଇଟା କରିଦେବି, ଆଉ ତିନିଟା ରଖିଦେବି, ଦୁଇଟା କରିକି ଖାଇଦେବି। ଏବେ ଇପିଟା କରିଦିଏ ଆଗରେ, ଖାଇସାରେ ତାପରେ ଯେଉଁ କଥା। ମାନେ ଅଲରେଡ଼ି ଇପି ମୋର ରେଡ଼ି ହେଇଗଲା, ଏବେ ଖାଇବି। ଭୋକ ପ୍ରବଳ, ଗରମ ଗରମ ଟମାଟୋ ଫମାଟୋ ପକେଇକି କରିଥାନ୍ତି, ହେଲେ ଏତେ ଆଉ ଟାଇମ୍ ନାହିଁ କରିବାକୁ। ଏମିତି ସାଧା କରିଦେଇକି ଖାଇଦେବା କଥା। ଆଉ ଭାତ ଅଲରେଡ଼ି ବସିଲା, ସେପଟେ ଡାଲମା ବସିଗଲାଣି। ଚାଲନ୍ତୁ ଯିବା କଲରା ପତ୍ର ଆଣିବାକୁ। କଲରା ପତ୍ର ଆଉ ଯେଉଁ ପାଳଙ୍ଗ ଶାଗ, ତାକୁ ଆଜି ବଡ଼ା କରିବି। କାଲି ସେ କହିଲେ ଖାଇବେ ବୋଲି, ମୁଁ ରାତିରେ ପିତା ଖାଆନ୍ତିନି, ତ ଆଜି ଦିନରେ ହିଁ କରିଦେବି। ଏଇଠି କଲରା ପତ୍ର ହେଇଛି, ଦେଖିବା ଛିଡ଼େଇବା। ଘର ଓନର୍ ଲଗେଇଛନ୍ତି ବା, ସେ କହିଥିଲେ ତ।
ଦେଖୁନ କଲରା କେନ୍ତା କଷି କଲରା ଧରିଛି। ଏଇଠି ଦେଖେଇ ଦେଉଛି, ଦେଖନ୍ତୁ, ଦେଖାହେଉଛି କି ନାହିଁ କେଜାଣି। ଏଇଠି ଦେଖନ୍ତୁ, ଏ ଦେଖନ୍ତୁ, ଏଠି ଗୋଟେ, ଏଠି ଗୋଟେ। ଗୋଟେ ପାଚି ଯାଇଛି, ଦେଖିବା ଆଉ। ସେଦିନଠୁ ନେଇକି ସେ ମ୍ୟାମ୍କୁ କହିଲେ ନେଇକି ଖାଇଦିଅନ୍ତୁ, ସେ ତ ରହୁନାହାନ୍ତି, ସେ ଖାଇଲେ। ପାଚିଗଲାଣି ପତ୍ର ଗୁଡ଼ା, ଏ କ'ଣ ହବ ଦେଖିବା। ଏତିକି ଆଉ କୋଶଳା ଶାଗ ଦୁଇଟା ହେଇଦେବ ନେଇଯା। ଏଟାକୁ ଧୋଇକି ନେଇଯିବା, ଆଉ କାହିଁକି ଧୋଇଦେବା। ଚାଲନ୍ତୁ, ଆଗ ଶାଗ, କୋଶଳା ଶାଗ ବି ଆହୁରି ଅଛି, ଦେଖନ୍ତୁ। ସବୁ ସେ ଗୋଟେ ପ୍ରକାର, ଇଏ ଗୋଟେ ଅଲଗା ପ୍ରକାର କରିକି ଦୁଇଟା ଅଲଗା ଅଲଗା କରି କରିଦେବା। ଟିକେ ପତ୍ର ଗୁଡ଼ା ଧୋଇଦେବା। କଲରା ପତ୍ର ମୁଁ ଆଗରୁ ଢେର ଥର କରିଛି। ଆଗରୁ ଯେଉଁଠି ରୁମ୍ରେ ରହୁଥିଲି, ସେଠି ମୁଁ କଲରା ଗଛ ଲଗେଇଥିଲି ନା, ସେଠି ବହୁତ କଲରା ପତ୍ର ହୁଏ। ମୁଁ ଢେର ଥର କରିକି ଖାଇଛି ଏମିତି ବେସନ ପକେଇକି। ମାନେ ହେଉଛି ପାଳଙ୍ଗ ଶାଗ, ଏଥିରେ ପିଆଜ ପକେଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇକି। କାଲି ତ ଏହାର ପକୁଡ଼ି କରିଥିଲି, ବେସନ ପକେଇଥିଲି। ଏଥିରେ ବି ଏଇନା ବେସନ ପକେଇଛି। ଏକୁ ମୁଁ ବରା କରିଦେବି। ଏମିତି କରିବେ। ତେଲ ସେପଟେ ଅଲରେଡ଼ି ଗରମ ହେଇଗଲାଣି। ଏମିତି କରିଦେବେ, କରିଦେଇକି ଏମିତି ହିଁ ଛାଡ଼ିବେ ଏମିତି। ଆଉ ଏଠି କଲରା ପତ୍ରର ସେ ବେସନ, ହଳଦୀ, ଲୁଣ, ଜିରା ଗୁଣ୍ଡ ପକେଇ ରଖିଛି। ଏକୁ କରିସାରିଲା ପରେ ତାକୁ ହିଁ କରିବେ, ଏମିତି ହିଁ କରିବେ। ତ ସବୁ ପକେଇ ସାରି ଆପଣମାନଙ୍କୁ ଦେଖାଉଛି। ଅଲରେଡ଼ି ଓଲଟେଇ ଦେଇଛି, ବାସ୍ ଆଉ ଟିକେ ହେବ, ତାପରେ କାଢ଼ିଦେବି। ସବୁ ଯାକ ଏମିତି ହିଁ କରିଦେବି। ତାପରେ କଲରା ପତ୍ରକୁ ଯେଉଁ ହୁଏ ତାକୁ ବି ସେମ୍ କରିଦେବି। କରିସାରିଲା ପରେ ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ କେମିତି ହେଇଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ହେଉଛି ଶାଗର, ଆଉ କଲରାଟା ହେଉଛି ହେଇସାରିନି। ତ ଆପଣମାନେ କୁହନ୍ତୁ କେମିତି ହେଇଛି। ମସ୍ତ ହେଇଛି ନା? ଆପଣମାନେ ଥରେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଗୋଟେ ପୁରା ଏକଦମ ବଡ଼ଟେ କରିଦେଲି, ମସ୍ତ ଲାଗିବ କିନ୍ତୁ। ଏମିତି ହିଁ ପିସ୍ ପିସ୍ ଟାଇପ୍ରେ କରିଦେଲି, ଖାଇବାକୁ ପୁରା ଟେଷ୍ଟ ଲାଗିବ। ଫାଇନାଲି ଏବେ ରୋଷେଇ ସବୁ ଶେଷ ହେଇଗଲା। ତ ଚାଲନ୍ତୁ, ଖରା ଯେଉଁ ପ୍ରବଳ ରେଟ୍ରେ ହେଉଛି ନା, ସବୁ ଲୁଗା ଗୁଡ଼ା ତୋଳି ନେଇ ଆସିବା, ଶୁଖିଗଲାଣି ସବୁ। ତ ଚାଲନ୍ତୁ ନେଇ ଆସେ ଲୁଗା ଗୁଡ଼ା।
ତ ଚାଲନ୍ତୁ, ଏତିକି ଲୁଗା ଶୁଖିଯାଇଛି, ଆଉ 3-4 ଖଣ୍ଡ ଟିକେ ଟିକେ ଓଦା ଅଛି। ଓଃ, କି ଖରା ରେ ବାବା! ଏକୁ ସବୁ ଚଉତିକି ରଖିଦେବା, ପଛରେ ଯିବା ବାସନ ଗୁଡ଼ା ସବୁ ମାଜିଦେବା। ଭୋକ ତ ଏକଦମ ପ୍ରବଳ ଲାଗିଲାଣି, ଇପି ଖାଇକି ରହିଛି। ଟାଇମ୍ ଆସିକି 12:45 ହେଇଛି। ଦେଖିବା ସେ କେତେବେଳେ ଆସୁଛନ୍ତି, ଆସିଲା ପରେ ଖାଇବା ଆଉ। ତ ଚାଲନ୍ତୁ, ମାନେ ବହୁତ ଜୋରେ ସେ ଖରାକୁ ଗଲା ବେଳକୁ ବି, ଆଉ ଯେଉଁଠି ବାସନ ବି ମାଜିବି ଛିଡ଼ା ହେଇକି, ସେଠି ବି ଖରା ପ୍ରବଳ। ଦେଖନ୍ତୁ କେମିତି ମାଜିବି ସେ ଭାବୁଛି। ତ ଚାଲନ୍ତୁ, ଛାଡ଼ନ୍ତୁ, ମାଜିବାକୁ ତ ପଡ଼ିବ। ଯାଉଛି ମୁଁ ମାଜି ମୁଜିକି ଆସରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମାନେ ଏବେ ଖାଇବା ପିଇବା ସରି ଅଲରେଡ଼ି ଅଧଘଣ୍ଟା ହେଲା ମୁଁ ରେଷ୍ଟ ନେଇକି ଉଠି ସାରିଲିଣି। ମାନେ ଏମିତି ଟେନସନ୍ ଆସିକି ମୁଣ୍ଡରେ ପଶିଯାଏ ନା, ଇଚ୍ଛା ହିଁ ହୁଏନି ଟୋଟାଲି ଭିଡ଼ିଓ ବନେଇବା ପାଇଁ, ସତ କଥା। ଆର୍ ଭଗବାନ ଯଦି ଜଣକୁ ଦୁଃଖ ଦେଉଛନ୍ତି, ମାନେ କଣ୍ଟିନ୍ୟୁ ଦୁଃଖ ଦେଇ ଚାଲୁଛନ୍ତି, ସେ ଭାବୁନାହାନ୍ତି ଯେ କେତେ ଆଉ ଦୁଃଖ ଏକୁ ଦେବ। ମାନେ ଦେଉଛନ୍ତି ତ ତାପରେ ତାପରେ ଦୁଃଖ ଦେଇ ଚାଲିଛନ୍ତି। ହଉ, କେତେ ଦୁଃଖ ଦେଉଛନ୍ତି ଭଗବାନ, ଦିଅନ୍ତୁ, ମୋତେ ସହିବାର ଶକ୍ତି ଅଛି, ସହୁଛି, ଭାଙ୍ଗି ପଡ଼ିବିନି କେବେ। ଦେଖିବା କେତେ ଦିନ ପର୍ଯ୍ୟନ୍ତ ଭଗବାନ ମୋତେ ଦୁଃଖ ଦେଉଛନ୍ତି। ସବୁ କଥା ମୁଣ୍ଡରେ ପଶିଲା ବେଳକୁ ନା ଆଉ ଭିଡ଼ିଓ ଟୋଟାଲି ମାନେ ବହୁତ ଟେନସନ୍ ୟାର ଲାଗୁଛି। ଜୀବନଟା ଏତେ ଟେନସନ୍ ହେଇଗଲାଣି, ଏତେ ଟେନସନ୍ରେ ମଣିଷ ବଞ୍ଚିବ କେମିତି ୟାର? କିଛି କହିପାରୁନି। ଆପଣଙ୍କ ସହିତ ପରେ ମୁଁ କଥା ହେବି। ବାସ୍, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିକି ରଖିଥାନ୍ତୁ। ସମସ୍ତଙ୍କ ଜୀବନରେ ଟେନସନ୍ ଥାଏ ନା, ହେଲେ ମୋ ଜୀବନରେ ଏତେ ଟେନସନ୍, ଏତେ ଟେନସନ୍, ଟେନସନ୍, ଗୋଟେ ଟେନସନ୍ ନ ଯାଉଣୁ ଆଉ ଗୋଟେ ଟେନସନ୍ ଆସିକି ପହଞ୍ଚି ଯାଉଛି। ଚାଲନ୍ତୁ, କ'ଣ କହିବି, ଭୋଗିବାର ଯେଉଁଟା ଥିବ ନା, ଭୋଗିବାକୁ ପଡ଼ିବ। କହିଲେ କ'ଣ ହେବ ନା ଭାବିଲେ କ'ଣ ହେବ? ସାଙ୍ଗମାନେ, ଅଲରେଡ଼ି ମୋର ସବୁ କାମ ସରିଗଲା, ମାନେ ଝାଡ଼ୁ କରିବା, ବାସନ ମଜା ସବୁ ସରିଗଲା। ଏବେ ଆସିକି ଟାଇମ୍ ହେଇଗଲାଣି 4:30। ତ ଲୁଗାପଟାଟା ଚଉଦିନ ପର୍ଯ୍ୟନ୍ତ ପକେଇଛି ରଖିଛି। ଦେହ ଭଲ ଲାଗୁନି, ମନ ଭଲ ଲାଗୁନି, ଇଚ୍ଛା ହେଉନି କିଛି ହିଁ କାମ କରିବାକୁ। ତ ଚାଲନ୍ତୁ, ଲୁଗାପଟା ଗୁଡ଼ା ସବୁ ଚଉତି ଦେବା। ବହୁତ ୱିକ୍ ଲାଗୁଛି। ଏବେ ସନ୍ଧ୍ୟା ଦେବା ଟାଇମ୍ ଆସିଲେ ସନ୍ଧ୍ୟା ଦେବି। ଡ୍ରେସିଂ ଟେବୁଲଟା କେତେ ଅଳିଆ ହେଇପଡ଼ିଛି, ସଜାଡ଼ିବାକୁ ଇଚ୍ଛା ହେଉନି ଆଜି, କାଲି ସଜାଡ଼ିବି। ଟେନସନ୍ ଆଉ ମୁଣ୍ଡ କିଛି କାମ ହିଁ କରୁନି। ଗଛର ପାଣି ଦେଇଥାନ୍ତି, କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ଇଚ୍ଛା ହେଉନି ଆଉ ଗଛ ଫଛ ପାଣି ଦେବାକୁ। ଓଦା ବି ଅଛି, ଆଜି ନଦେଲେ ଚଳିବ।